ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Chiki Odia blog. ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି। ଆଉ ଆପଣମାନେ ମକରରେ କ'ଣ କ'ଣ ସବୁ କରୁଛନ୍ତି, ନିହାତି କମେଣ୍ଟରେ ଜଣାଇବେ। ଆଉ ଆଜି ହେଉଛି ମକର ସଂକ୍ରାନ୍ତି, ଯେଉଁଟାକି ଆମ ଘରେ ପିଠାପଣା ସବୁକିଛି ରେଡ଼ି ହେଇସାରିଛି। ଆଉ ଆଜି ଆମେ ଘରେ ବିରିୟାନୀ ବନେଇବୁ, ଆଉ ଯେଉଁଟାକି ଘରେ ବନେଇବୁ, କିନ୍ତୁ ଆମେ ବାଡ଼ିଆଡ଼େ ବନଉଛୁ। ଆଉ ତ ମକର ସଂକ୍ରାନ୍ତିଟାକୁ ଆଜି ପ୍ରଥମ ଦିନରେ ଆମେ ଏମିତି ଭାବରେ ଏନ୍ଜୟ କରିବୁ। ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଆଉ କ'ଣ କ'ଣ ସବୁ ଆମେ କରୁଛୁ ଆପଣମାନେ ଦେଖନ୍ତୁ। ତ ଗାଇଜ୍, ଆମେ ହେଉଛି ଏଇଠି ଆମର ଚାଲିବ ମାନେ ବିରିୟାନୀ ପାର୍ଟି, ଆଉ ଯେଉଁଟାକି ମୁଁ, ପାପାଲି, ଆମେ ଦୁଇ ଜଣ ହିଁ କରିଛୁ, ବଟ୍ ଖାଇବା ସମସ୍ତେ। ଘର ଲୋକ ବି ଏତେ ଆମର ବିରିୟାନୀ ପସନ୍ଦ ନୁହଁ, ଖାସ କରିକି ଆମେ ହିଁ ଭାଇ ଭଉଣୀ ଛୁଆମାନେ ହିଁ ଖାଏ। ଆଉ ଏଇଠି ଦେଖନ୍ତୁ, ଆମର ପ୍ରିପେୟାର ହେଉଛି। ଏବେ ଦିନ ଆସିକି 12ଟା 1 ହେବଣି, ଆମର ଏବେ ହିଁ ଜଷ୍ଟ ପ୍ରସ୍ତୁତ ଆରମ୍ଭ ହୋଇଛି ନା କ'ଣ ଲିପିକା?
ଆଜ୍ଞା, ଆପଣ ପୁରା ମେକଅପ୍ ହେବାରେ ବ୍ୟସ୍ତ ଥିଲେ, ସେଥିପାଇଁ।
ସବୁବେଳେ ମୋତେ ମୋ ମେକଅପ୍ କଥା ହିଁ ଏମାନେ କହିକି ମୋତେ ଇନସଲ୍ଟ କରିଦିଅନ୍ତି। ଆରେ ଭାଇ, ମୁଁ ମେକଅପ୍ କେତେବେଳେ ହେଉଥିଲି? ମିଛ କଥା, ସିଏ ଯାଇଥିଲା ତା ଘରକୁ, ଘଣ୍ଟେ ପରେ ଆସିଛି।
ବ୍ଲଡ୍ ବାହାରିଲା।
କୋଉଠୁରେ ବ୍ଲଡ୍?
କାଠରୁ।
ମୁଁ କହିଲି ତୋର। ତ ସାଙ୍ଗମାନେ, ଏଇଠି ଆମେ ସବୁ ଜିନିଷ ଆଣି ଆସିଛୁ, ଆଉ ବିରିୟାନୀରେ ଟିକେ ଆଳୁ ପଡ଼ିବ ବୋଲି ଆଜି ଟିକେ ଆଳୁ ପକାଇବା ବୋଲି ଆମେ ଭାବିଛୁ। ଆଉ ବିରିୟାନୀ ରାଇସ୍ ଏଇଠି ଆମର ବତୁରା ଯାଉଛି ପାଣିରେ କିଛି ଟାଇମ୍। ସେଠି ସବୁ ମସଲା ଫସଲା ଏସବୁ ଅଛି।
ମସଲା।
ଆମର ଧଣିଆ ପତ୍ର କିଣିବା ଜରୁରତ ନାହିଁ, କାହିଁକିନା ଆମର ଏଠି ଗଛ ହିଁ ଅଛି। ଆମେ ଡାଇରେକ୍ଟ ତୋଳିକି ଆଣିକି ଦେବୁ। ଚାଲ ଚାଲ, ରେଡ଼ି।
କାଟିଦେବି ବେକ।
କାହାର?
ତୁମର।
କାଟିଦେବୁ, ମୁଁ ମରିଯିବି।
ନା ନା, ଏମିତି କାଟିବି ଯେ ଏମିତି ମରିବନି।
ଚାଲ ଚାଲ, ପିଆଜ କାଟ, ବେକ ପରେ କାଟିବୁ।
ପନଖିରେ କାଟିବା।
ତତେ ଯୋଉଟାରେ କମ୍ଫର୍ଟେବଲ୍ ଲାଗୁଛି, ତୁ ସେଇଥିରେ କାଟ।
ଧାର ହିଁ ନାହିଁ। ପନଖି ଧାର ଥିବ ଯଦି ପନଖିରେ କାଟିବା।
ଏଇ ସବୁ ଗୋଟା ମସଲାକୁ ମୁଁ ଆଡ଼୍ କରିଦେଲି। ଲୁଣ ମୁଁ ଆଗରୁ ଦେଇ ଦେଇଥିଲି, ଅଏଲ୍ ଆଡ଼୍ କଲି। ବାସ୍, ଏବେ ଆମେ ରାଇସ୍ଟା ଦେବା। ନିଆଁ ପୁରା ହୁଦୁ ହୁଦୁ ହେଇକି ଆମର ଜଳି ଯାଉଛି। ପୁରା ଫ୍ରେଶ୍ ଫ୍ରେଶ୍ ଧଣିଆ ପତ୍ର କାଟିକି ଏଠୁ ଦେ, ଉଠେଇକି ଦେ ଏଠୁ ମୋତେ। ତାପରେ ଆମେ ଏଇଠି ଦେବା ପକୋଡ଼ାରେ। ଭଲ ଦେଖାଯାଉଛି ନା ପକୋଡ଼ାଟା? ପକୋଡ଼ା ନୁହଁ ତ ଏଟାକୁ ସାଙ୍ଗମାନେ, କିଛି ଟାଇମ୍ ଆମେ ମ୍ୟାରିନେଟ୍ କରିକି ରଖିଦେବା। 1.5 କିଲୋ ଚିକେନ୍ ଅଣା ହେଇଥିଲା, 1 କିଲୋ ଚିକେନ୍ ବିରିୟାନୀରେ ପଡ଼ିବ। ଆଉ ଭାବିଲୁ ଏଟା ଅଧା, ଆଉ ପକୋଡ଼ା ଟିକେ ଛାଣିଦେବା, ଆଉ କାହିଁ ରହିବ, ଆଉ ପକୋଡ଼ା ଟିକେ ଛାଣିଦେବା। ଆଉ ପାପାଲି ଆମର ନିଆଁ ଧରୁଛି, ନିଆଁ ଲିଭିଗଲା ଆମର।
ଆମ ନିଆଁ ପ୍ରୋବ୍ଲେମଟା ବହୁତ ହେଉଛି। ଗୋଟେ ସାଇଡ଼୍ ବହୁତ ସୁନ୍ଦର ଧରୁଛି, ଆଉ ଗୋଟେ ସାଇଡ଼୍ ଧରୁ।
ଛାଡ଼ିଲୁ ହାତଟା, ହାତଟା। ଆମେ ବାଡ଼ିରେ ପିକନିକ୍ କରୁଛେ ଯେ ମୋ ଜେଜେମା ଆସିକି କହିଲାଣି, ମୁଁ ଗଛ ଗୁଡ଼ାକ ମରେଇ ଦେଲଣି। ଗଛ ଗୁଡ଼ା ମରିଯିବ କି? ନା ଲୋ, ମରିବନି ଗଛ। ପୁରା ନିଆଁଟା ପୁରା କ'ଣ ହୁଦୁ ହୁଦୁ ହେଇକି ଜଳିଲା।
ଆଉ ଗୋଟେ ଜିନିଷ ଦେଖନ୍ତୁ, ଆମ ଭାଇ ସେଇଠି ଶୋଇକିରି କାହା ସହିତ ଗୋଟେ ଗପୁଛି, ତାଙ୍କ ଗାର୍ଲଫ୍ରେଣ୍ଡ ସହିତ ବୋଧେ। ଆପଣମାନେ ଦେଖିଲେ ନା? ଆରେ ପିଙ୍କୁ ଭାଇ, ଇଏ ପିଙ୍କୁ ଭାଇ। ଆମ ପାଇଁ ଆମ ନାନା କାଠ ରୁଣ୍ଡେଇ ଦେଉଛନ୍ତି। ଆମେ କ'ଣ, ଆମ ପାଇଁ ଆମ ନିଆଁ ଆମେ ଧରି ପାରୁନୁ, ସେଥିପାଇଁ ସେ କାଠ ଆଣିକି ଦେଉଛନ୍ତି ପାଖରେ।
ପାପାଲି।
ଆଜ୍ଞା।
ଏଇଟା ତ ହେଇଗଲାଣି, ନିଆଁଟା ବହୁତ ଜୋର ଜଳୁଛି। ଯା, କରେଇଟା ଆଣିକି ବସା।
ପକୋଡ଼ା ପାଇଁ?
ପକୋଡ଼ା ନୁହଁ, ବିରିୟାନୀଟା ପାଇଁ ଆଗ।
ହଉ ହଉ।
ଏଟା ସରୁ, ତାପରେ ପକୋଡ଼ାଟା କରିବା।
ଏଠି ଆମର ଏବେ ଚିକେନଟା ହବ।
ଆରେ, ଏଠି ବିରିୟାନୀରୁ ମାନେ ଚିକେନରେ ଇଏ ନାହିଁ, ଲେଗ୍ ପିସ୍ ହିଁ ନାହିଁ। ଲେଗ୍ ପିସ୍ କୁଆଡ଼େ ଗଲା?
ଦୋକାନୀ ଖାଇଦେଲା।
ଏ ବାପା ବି ନା, କହିଥିଲି ଲେଗ୍ ପିସ୍ କଟେଇକି ଆଣିବୁ, ସେମାନେ ଲେଗ୍ ପିସ୍ ଗୁଡ଼ା ବୋଧେ ସେ ଦୋକାନୀ ଆଉ କାହାକୁ ଦେଇ ଦେଇଥିବ। ୟାର ଲେଗ୍ ପିସ୍ ହିଁ ନାହିଁ। ଏଇନା ଆମେ ବିରିୟାନୀଟା ବନେଇବା ପାଇଁ ସବୁ ମସଲା ଫସଲା ସବୁ ଦେଇଦେବା।
ବିରିୟାନୀର ମଜା ହିଁ।
ଏଟାକୁ ମ୍ୟାରିନେଟ୍ କରିକି ରଖିଦେବା। ତାପରେ ପିଆଜଟାକୁ ଛାଣି ନେବା। ଛାଣି ସାରିଲା ପରେ ଲେଗ୍ ପିସ୍ ଆଣିନାହାନ୍ତି, ଆମର ବିରିୟାନୀ ହବ ବିନା ଲେଗ୍ ପିସ୍, ଖାଲି ଚିକେନ ଗାଜା ବଡ଼ ବଡ଼। ଲେଗ୍ ପିସ୍ ଗୁଡ଼ା ସେ ଦୋକାନୀ ନେଇଗଲା ବୋଧେ।
ଚାଲିଛି।
ଅଫ୍ କର। ସିଧା ବାଲାର ଗୋଟେ ରେଟ୍।
ବହୁତ ତେଜ ହେଇଗଲା।
ପାପାଲିକୁ ଆମର କିଛିଟା ଆସେନି, ସେ ସେଇପାଇଁ ଆଳୁ ଟିକେ ଚଲେଇବାରେ ଲାଗି ପଡ଼ିଥିଲା।
ଏତେ ବି ଯଦି କରୁଛ।
ଯା, ପାଣି ବାଲ୍ଟି ଆଣିବୁ ଯା। ସାଙ୍ଗମାନେ, ପିଆଜ ଛଣା ଆମର ହେଇଗଲା, ଯେଉଁଟାକି ଆମେ ଡେକୋରେସନ୍ ପାଇଁ ଦେବା ବିରିୟାନୀରେ। ଆଉ ଏଠି ଆମ ପାପାଲି ରାଇତା କରିବାରେ ବ୍ୟସ୍ତ ହେଇପଡ଼ିଲେ। ପୁରା ଚୁନ ଚୁନ କରିକି ସେ କାଟିବେ। ଆଉ ତାଙ୍କ ପାଖରେ ଗୋଟେ ମାନେ ବହୁତ ଭଲ ଜ୍ଞାନ ଅଛି, ଯେଉଁଟାକି ନା ନା ଜ୍ଞାନ ସେଟାକୁ କୁହାଯିବନି, ମାନେ ହାତର କମାଲ କୁହାଯିବ।
ହାତର କମାଲ।
ମାନେ ସେମାନେ ବହୁତ ସୁନ୍ଦର କାଟନ୍ତି ଯାହା ଜିନିଷଟା ବି, ପନିପରିବାକୁ ମାନେ ବହୁତ ସୁନ୍ଦର ଭାବେ ଚୁନ ଚୁନ ଭାବରେ କାଟିଥାନ୍ତି।
Thank you.
ଯେମିତିକି ପିଆଜ ଗୁଡ଼ା ଏତେ ବଢ଼ିଆ ଭାବରେ ଚୁନ ଚୁନ, ଆଉ ସେଟା ବି ପନିକିରେ କାଟା ହେଇଛି, ଛୁରୀରେ ନୁହଁ। ତ ଆମର ଏଇଠି ଏବେ ପ୍ରସ୍ତୁତ ଚାଲିଛି ଆମର ବିରିୟାନୀ ପାଇଁ ଚିକେନଟା। ଏବେ ଆମର ପିଆଜଟା ପରଫେକ୍ଟଲି ହେଇଯାଇଛି। ଏବେ ଆମେ ଚିକେନଟାକୁ ଦେଇଦେବା। ଭାଇରେ!
ଧୀରେ ଧୀରେ। ଆମର ଟିକେ ଚୁଲି ପ୍ରୋବ୍ଲେମ୍, ମାନେ କରେଇଟା ଠିକ୍ ସେ ବସି ପାରୁନି, ତ ଆମକୁ ଡର ଲାଗୁଛି କାଳେ।
ଚୁଲିରେ ଟିକେ ଟିକେ ରୋଷେଇ କରିକି କରିବା ଟିକେ ମାନେ ଶିଖିଥିବା ନା, ଶ୍ୱଶୁର ଘରେ ଯାଇକି ଟିକେ ଟିକେ ରୋଷେଇ ନ କଲେ ହବ ନାହିଁ। ମାନେ ସପୋଜ ଯଦି ଚୁଲିରେ ରୋଷେଇ କରିବା ପାଇଁ ଦେଲେ ଟିକେ ଶିଖିବା ଏଥର।
ନହେଲେ କହିବେ, ତୋ ମା କ'ଣ ଏତିକି ଶିଖେଇ ନାହିଁ? ଆଉ ଚୁଲି ରୋଷେଇଟା ବହୁତ ବେଟର ଲାଗେ ଖାଇବା ପାଇଁ।
ଗୋଟେ ଜିନିଷ ବି ବହୁତ ଭଲ ଲାଗେ, ମାନେ ଚୁଲି ରୋଷେଇଟା ଟେଷ୍ଟି ବହୁତ ଲାଗିଥାଏ ମୋତେ, ସେଥିପାଇଁ ସେଇଟା ବହୁତ ଭଲ ଲାଗେ। ଭୋକ ମାନେ ଭାରି ଜୋରରେ ଲାଗିଲାଣି, ଆଉ ସମ୍ଭାଳି ହଉନି।
ଟାଇମ୍ ହେଲାଣି।
ହେଇଗଲାଣି, ସେଥିପାଇଁ ଆଗ
ଟାଇମ୍ ହେଇଗଲାଣି 2ଟା।
2 ପିସ୍ କାଢ଼ିକି ଆଗ ଆମେ ଦି ଭଉଣୀ ଖାଇନେବା, ତାପରେ ବିରିୟାନୀ ଖାଇବା।
ଭୋକ ବହୁତ ଜୋର। ଟେଷ୍ଟ କେମିତି?
ବବାଲିଆ ଟେଷ୍ଟ, ମସ୍ତ ଲାଗୁଛି। ମୁଁ ବନେଇବି ପୁଣି ଭଲ ହବନି ନା ଭାଇ? ଅବଭିୟସଲି। ଆଙ୍କର ଭଲ ଅଛି ନା?
ହୁଁ, ବହୁତ ଟେଷ୍ଟ।
ବହୁତ ଗରମ ଅଛି। ଦେ ଚାଲ ଖାଇବା। ଏବେ କମ୍ପ୍ଲିଟ୍ ହେଇଯାଇଛି, ଆଉ ଆମେ ଏବେ ଟିକେ ଲେୟାରିଂ କରିଦେବା।
ଚିକେନ।
ଆଳୁ ଗୁଡ଼ା ଆଗ ଦେଇଦେବା।
ଚିକେନ ତ ବହୁତ ଟେଷ୍ଟ ମାନେ।
ଚିକେନଟା ବହୁତ ଟେଷ୍ଟି ହେଇଛି। କ'ଣ ରେ ବାବା, ଉଡ଼ି ଉଡ଼ାକି ପତ୍ର ଗୁଡ଼ା ଆସୁଛି।
ମୁଁ ଭାବୁଛି ବିରିୟାନୀ କରିବା ନାଇଁ, ଚିକେନ ଆଉ ସେ ଭାତ ଗୁଡ଼ା ଖାଇଦେବା।
ନା ନା, ସେମିତି ଭଲ ଲାଗିବନି, ବିରିୟାନୀଟା ଭଲ ଲାଗିବ ନା।
ଚିକେନର ଟେଷ୍ଟ ଦେଖିକିରି ଭୋକ ବହୁତ ବଢ଼ିଗଲାଣି।
ଧଣିଆ ପତ୍ର ଟିକେ ହେଇଗଲା, ଆଉ ଏବେ ଆମେ ଟିକେ ବିରିୟାନୀକୁ ଦମ୍ ଦେଇଦେବା। ଆମର ଫାଇନାଲି ବିରିୟାନୀ ରେଡ଼ି ହେଇଗଲା। ଆଉ ଦେଖନ୍ତୁ, ଏବେ ଟିକେ ଲେୟାର ଟିକେ ଟିକେ ଦେଖେଇବା କ'ଣ କେମିତି ହେଇଛି। ଦମରୁ ଆମର ଏବେ ଜଷ୍ଟ ବାହାରିଲା ବିରିୟାନୀ। ହେଇଛି ନା ବଢ଼ିଆ। ହେଇଛି। ଆଉ ମୋ ମା ଜଗି ବସିଲେଣି ଖାଇବେ ବୋଲି। ପକୋଡ଼ା ଖାଇବ ନା? ମାକୁ 2 ପିସ୍ ଏକ୍ସଟ୍ରା ଦିଆଯିବ, କାହିଁକିନା ସେମାନେ ଟିକେ ପାଣି ଆଣି ଦେଇଥିଲେ ଆମ ପାଖକୁ। 2 ପିସ୍, ଓନ୍ଲି 2 ପିସ୍, ବେଶୀ ବି ନୁହେଁ।
ଏ ପକୋଡ଼ାରେ ଖୁଡ଼ିରେ ଅଧିକ ମାନେ ଖାଇବେ।
ଆଉ ଗୋଟେ ଜିନିଷ, ଆମେ ଏବେ ଟିକେ ବିରିୟାନୀ କାଢ଼ିକି ନେଇକି ଆମେ ଟିକେ ବାହାରେ ଥୋଇଦେବା। ଆଉ ବାହାରେ କ'ଣ ପାଇଁ ଦିଆଯାଏ ସେଟା ମୁଁ ଠିକ୍ସେ ଜାଣିନି। ମାନେ ଆଉ ଏତେ ସାରା ଏଠି ଚଢ଼େଇ ଫଢ଼େଇ ଗୁଡ଼ା ବି ଦେଖୁଛନ୍ତି ସବୁ, ଆମେ ଏଠି ବନଉଛେ, ସେମାନଙ୍କର ବି ତ ଗୋଟେ ଇଚ୍ଛା ରହିବ ନା ଯେ ଆମେ ବି ଟିକେ ଖାଇବା ବୋଲି, ତ ସେମାନଙ୍କୁ ବି ଆମେ ଦେବା। ଖାଆନ୍ତୁ ଟିକେ ଟିକେ। ଏଇଟା ଏବେ ଆମେ ନେଇକି ଦେବା। ଚାଲ, ଏଇଠି ଆମେ ରଖିଦେବା, ଦେଖିବା କିଏ କିଏ ଆସିକି ଏଇଟା ଖାଉଛନ୍ତି। ଚାଲ। ଫାଇନାଲି ଆମର ଏବେ ପକୋଡ଼ା ଖିଆ ଚାଲିଛି, ଆଉ ଏପଟେ ଛଣା ବି ଚାଲିଛି। ଥଣ୍ଡାଟା କୁଆଡ଼େ ଗଲା? ନେ ଢାଳ ଥଣ୍ଡା। ଆମର ସ୍ପ୍ରାଇଟ୍ ଟିକେ ପିଇଦେବା।
ବିରିୟାନୀ ସହିତ ଖାଇବା।
ଏଇନା କିଛି କିଛି ଖାଇ ଦେଇଥିବା, ଆଉ ଥରେ ବିରିୟାନୀ ସହିତ ଖାଇବା। ମା, କେମିତି ଲାଗୁଛି? ବଢ଼ିଆ ଲାଗୁଛି।
ଆମେ ଟିକେ ଷ୍ଟୋରି ଦବା। କ'ଣ ମଦ ପିଇ ଦଉଛ? Lemon tea.
Soft ଡ୍ରିଙ୍କଟା, lemon tea. ଦେଖ ଦେଖ, ସେଠି ଖାଇବା ପାଇଁ ଆସୁଛନ୍ତି କାଉଡ଼ା। ହେ ମା, ପକେଇଦେଲେ। ସାଙ୍ଗମାନେ ଦେଖନ୍ତୁ, ଆମେ ଯୋଉ ଖାଇବାଟା ଦେଇଥିଲେ, ଏବେ କାଉମାନେ ଆସିଯାଇଛନ୍ତି ଚାରି ପାଞ୍ଚଟା। ମା ଗୋଟେ ବହୁତ ଭଲ କାମ କଲା, ଆମର କୋଲ୍ଡ ଡ୍ରିଙ୍କସଟାକୁ ଦେଲେ ଏଠି ଢାଳି।
ପକେଇଦେଲ।
କେମିତି ଲାଗୁଛି ପାପାଲି?
ବହୁତ ଟେଷ୍ଟ।
ବହୁତ ଟେଷ୍ଟ।
ତୁମ ହାତରେ ଗୋଟେ ଯାଦୁ ଅଛି ଯୋଉଟାକି। ଫାଇନାଲି ଆମର ଏବେ ଖାଇବା ଆରମ୍ଭ ହେଲା।
ପକୋଡ଼ା ଚୁଣ୍ଟି ଚୁଣ୍ଟି, ଆଉ ଭୋକ ନାହିଁ, ସେଥିପାଇଁ ଆମର ଟିକେ ବିଳମ୍ବରେ ଆମର ଆରମ୍ଭ ହବ ବିରିୟାନୀର।
ବହୁତ ମାତ୍ରାରେ ପକୋଡ଼ା ହେଇଗଲା।
ତୁ କେତେଟା ଚିକେନ ଖାଇବୁ କହ, ମୁଁ ସେଇ ହିସାବରେ କାଢ଼ିଦେବି।
ଗୋଟେ।
10ଟା ଖା।
ହଉ, ସବୁ ଗୁଡ଼ା ଖାଇଦେବି।
ସେ ଗୋଟେ ବି ଖାଇପାରିବନି, ମୁଁ ଜାଣିଛି।
ମୋ ଆଳୁ ଦୁଇଟା।
ଆଳୁ ଦୁଇଟା ତ
ଚାରିଟା ଆଳୁ। ଚାରିଟା।
ଚିକେନ ଖା।
ନା, ମୁଁ ଆଳୁ ଖାଇବି। ବେଶୀ ଆଣନି, ଯେତିକି ଖାଲି ଏବେ ପକୋଡ଼ା ଖା ହେଇଛି, ଯେତିକି ଖାଇପାରିବ ସେତିକି ଆଣନି।
ଓକେ, ଆମର ଏତିକି ଏବେ ଖାଇବା।
ଯଦି ନହେଲା ଆଉ କାଢ଼ିକି ଆମେ ଖାଇବା, କାହିଁକି ନା ଆମ ଚିଙ୍କି ଦିଦି ଟିକେ ଅଧିକ ଖାଆନ୍ତି। ତାଙ୍କ ଫିଗର ଦେଖି ଆପଣ ଜାଣିପାରୁଥିବେ।
ମୁଁ ମୋଟି ମୋଟି ନା, କେତେ ପତଲୁଟା ୟାର ମୁଁ। ଦିଅ, ଏବେ ଆମେ ଥଣ୍ଡାଟା ଗୋଟେ ଏଠି କାଢ଼େଇବା, ଆଉ ଗୋଟେରେ ପାଣି।
ଥଣ୍ଡା ପିଆ ପିଇ ହେଇସାରିଲା, ଖାଇ ଖୁଆ ସାରିଲେ ଆମେ ଟିକେ ବୁଲି ବୁଲା କରିବି ଆସିବୁ।
ମଦ
ଏଇଟା ଆମର ଟିକେ
ଗରମ ହେଇଗଲାଣି ଥଣ୍ଡା ରହି ରହି।
ବିୟରଟା ଢାଳା ହେଉଛି। କେହି ମାଇଣ୍ଡ କରିବନି, ଆମ ବିୟରଟା ପିଇ ପିଇ ସାରିଦେଲୁଣି, ଅଧା ହେଇଗଲାଣି। କେମିତି ବିୟରଟା ଟେଷ୍ଟ ଅଛି ତ?
ବବାଲିଆ। ଆମର ଏବେ ଆମେ ଖାଇବା ଷ୍ଟାର୍ଟ କରିଦେବୁ। ଆଉ ସେପଟେ ଆମର ନିଆଁ ବି ଜଳୁଛି, ମାନେ ପୁରା ଥଣ୍ଡା ଥଣ୍ଡା ବି ତ ଲାଗିଲାଣି, ବହୁତ ଟାଇମ୍ ହେଇଗଲାଣି। ଆଉ ନିଆଁ ବଢ଼ିଆ ନିଆଁ ସେକ ମିଳିଯାଉଛି ଆମକୁ।
ଯାହାକୁ ଭୋକ ଲାଗୁଛି ଜଲ୍ଦି ପଳେଇ ଆସ।
ତାପରେ ଯାହାକୁ ଭୋକ ଲାଗୁଛି ଜଲ୍ଦି ପଳେଇ ଆସ, ବିରିୟାନୀ ଖାଇବା ଗରମା ଗରମ। ନେ ଆଗର।
ଟେଷ୍ଟର ତ ନଜବାବ।
ଏଇଟା ଆପଣମାନଙ୍କ ପାଇଁ।
ଜଲ୍ଦି ଜଲ୍ଦି ଆସନ୍ତୁ, ସରିଯିବ। ଟେଷ୍ଟ ତ କହିବାର ନାହିଁ।
ବହୁତ ବଢ଼ିଆ ଲାଗୁଛି। ରାଇତାଟା ଟିକେ ଟେଷ୍ଟ କରିବା। ରାଇତା ତ ମୋ ଫେଭରାଇଟ୍। ଆଉ ଚିକେନ।
ଆଳୁଟା ଟେଷ୍ଟ ପୁରା।
ଆଳୁକୁ ଏମିତି ଆଣିବ, ଚିକେନ ଉପରେ ରଖିବ,
ଗୋଳେଇ ଗୋଳେଇ ଖାଇବ।
ଚିକେନ ରଖିବ, ରାଇତା ରଖିବ, ପୁରା ବଡ଼ ସେ ଆଁ କରିବ।